ଏ ଜୀବନ ନୁହେଁ ହାରିବା ପାଇଁ, କେତେ ମୂଲ୍ୟବାନ ଏ ଜୀବନ, ହାରୁଛ କାହିଁକି, ଆତ୍ମହତ୍ୟା କର ନାହିଁ। ଆତ୍ମହତ୍ୟାକୁ ନେଇ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏଭଳି ଏକ ଗୀତ ପ୍ରସ୍ତୁତ କରାଯାଇଛି। ବଢ଼ୁଥିବା ଆତ୍ମହତ୍ୟାକୁ ରୋକିବା ପାଇଁ ଏଭଳି ଗୋଟିଏ ପ୍ରୟାସ ହୋଇଛି। ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ଏଭଳି ଗୋଟିଏ ଗୀତକୁ ପ୍ରସ୍ତୁତ କରିଛନ୍ତି। ଏହି ଗୀତ ମାଧ୍ୟମରେ ଲୋକଙ୍କୁ ଜୀବନର ପ୍ରକୃତ ଅର୍ଥ ସମ୍ପର୍କରେ ଗୋଟିଏ ବାର୍ତ୍ତା ଦେବା ସହ ସଚେତନତା ଉଦ୍ଦେଶ୍ୟରେ ଏହି ପ୍ରୟାସ। ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ, ସମସ୍ୟାର ସାମ୍ନା କରି ଆଗକୁ ବଢ଼ିବା ଉଚିତ। ତେଣୁ କୌଣସି ସମସ୍ୟା ପାଇଁ ଅମୂଲ୍ୟ ଜୀବନକୁ ହାରନ୍ତୁ ନାହିଁ। ତ ଇଏ ହେଉଛି ଗୋଟିଏ ଗୀତ ମାଧ୍ୟମରେ କେମିତି ଆତ୍ମହତ୍ୟା ନ କରିବା ପାଇଁ ସଚେତନ କରାଯାଉଛି। ୟା ପୂର୍ବରୁ ଆପଣ ଯଦି ଆଖପାଖରେ ବା କିଛି ଦିନ ପୂର୍ବର ଘଟଣା ଦେଖିବେ, ଗୋଟିଏ ପଟେ ସାମ୍ବାଦିକା ମଧୁମିତା ଯିଏକି ଆତ୍ମହତ୍ୟା ଘଟଣା, ଆଉ ଗୋଟିଏ ପଟେ ଯଦି ଦେଖିବେ ତାହେଲେ ଏଇ 3-4 ଦିନ ତଳର ଘଟଣା ଦେଖନ୍ତୁ, ଯାଜପୁରରେ ମଧ୍ୟ ଜଣେ ଛାତ୍ର କେମିତି ଆତ୍ମହତ୍ୟା କରିଛନ୍ତି କଲେଜରେ କିଛି ଘଟଣାକୁ ନେଇ, କଲେଜ କର୍ତ୍ତୃପକ୍ଷଙ୍କ ତାଗିଦକୁ ନେଇକି। ତ ଇଏ ଯେଉଁ ଦୁଇଟି ଘଟଣା ସାମ୍ନାକୁ ଆସିଛି, ଗୋଟିଏ ମଧୁମିତାଙ୍କ ଘଟଣା ଆମେ କହୁଥିଲୁ ଯେ ପାରିବାରିକ ଅଶାନ୍ତି ଯୋଗୁଁ ସେ କେମିତି ଆତ୍ମହତ୍ୟାକୁ ନିଜର ଚରମ ନିଷ୍ପତ୍ତି ଭାବିନେଲେ ଏବଂ ନିଜେ ଆତ୍ମହତ୍ୟା କରିନେଲେ। ତ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ ଅନେକ ସ୍ଥାନରେ ଯେ କିଏ ଯଦି କୌଣସି ସମସ୍ୟା ଦେଇ ଗତି କରୁଛନ୍ତି ତାହେଲେ ସେମାନେ ଆତ୍ମହତ୍ୟାର ରାସ୍ତା ବାଛି ନେଉଛନ୍ତି। କିନ୍ତୁ କାହିଁକି? ଇଏ ଜୀବନ ମୂଲ୍ୟବାନ ଏବଂ ଆମେ ପରିସ୍ଥିତିକୁ ସାମ୍ନା କରିବା, ଯେକୌଣସି ଗୋଟିଏ ସମସ୍ୟା ଯଦି ରହୁଛି ତାକୁ କେମିତି ଆମେ ସାମ୍ନା କରିବା ତାହା ହେଉଛି ଗୋଟେ ବଡ଼ ଜିନିଷ। ଏ ମୂଲ୍ୟବାନ ଜୀବନକୁ ହାରିଦେବା ଗୋଟେ ଶେଷ ନିଷ୍ପତ୍ତି ନୁହଁ ବା ଏଇଟା ଗୋଟେ ସଲ୍ୟୁସନ୍ ନୁହଁ। ତ ବର୍ତ୍ତମାନ ଏଇ ଜିନିଷ ହିଁ ଦେଖିବାକୁ ମିଳୁଛି ଯେତେବେଳେ ଲଗାତାର ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସୁଛି, ଏଭଳି ଗୋଟିଏ ପରିପ୍ରେକ୍ଷୀରେ ଏଇ ଗୀତଟି ପ୍ରସ୍ତୁତ କରାଯାଇଛି ସମସ୍ତଙ୍କୁ ସଚେତନ କରିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ। ଯାଜପୁରର ଘଟଣା ବି ଦେଖନ୍ତୁ, ଛାତ୍ର ଜଣକ କେମିତି ଆତ୍ମହତ୍ୟାର ରାସ୍ତା ବାଛି ନେଇଥିଲେ। ଜଣେ ଛାତ୍ର କଲେଜରେ କିଛି କଥାକୁ ନେଇକି ସେ ଏଭଳି ଗୋଟିଏ ଚରମ ନିଷ୍ପତ୍ତି ନେଇଥିଲେ। ତ ଇଏ ଯେଉଁ ଦୁଇଟି ଘଟଣା, ଇଏ ମାତ୍ର ଗୋଟିଏ ଉଦାହରଣ ଥିଲା। ଏମିତି ଅନେକ ଘଟଣା ଆମେ ଦେଖୁଛୁ ଯେ ଅନେକ ସମୟରେ କେମିତି ଆତ୍ମହତ୍ୟାକୁ ଗୋଟେ ଚରମ ରାସ୍ତା ବାଛି ନେଉଛନ୍ତି, କିନ୍ତୁ ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହଁ। ଏନେଇ ଆମେ ଆଲୋଚନା କରିବା, କାରଣ ଏତେ ଗୋଟେ ସୁନ୍ଦର ଗୀତଟିଏ, ସଚେତନତା ଧର୍ମୀ ଗୀତଟିଏ ପ୍ରସ୍ତୁତ କରାଯାଇଛି। ଏ ନେଇ ଆମ ସହିତ ମଧ୍ୟ ମ୍ୟୁଜିକ୍ ସାଇଣ୍ଟିଷ୍ଟ ଯିଏକି ପ୍ରେମାନନ୍ଦ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକା ଆଲୋଚନା କରିବା। ପ୍ରେମାନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏତେ ସୁନ୍ଦର କନସେପ୍ଟରେ ଗୋଟିଏ ଗୀତ ପ୍ରସ୍ତୁତ କରିଛନ୍ତି, ଏତେ ବଡ଼ ସମସ୍ୟାର ସମାଧାନକୁ ଗୋଟିଏ ଗୀତ ମାଧ୍ୟମରେ ଆପଣ ସଚେତନ କରେଇଛନ୍ତି।
ନିଶ୍ଚିତ ଏଇଟା ଗୋଟେ କଳାକାର ହିସାବରେ ଏବଂ ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ଏଇଟା ମୋର ବି କର୍ତ୍ତବ୍ୟ। ଯେହେତୁ ମୁଁ ସଙ୍ଗୀତ କରୁଛି, ସଙ୍ଗୀତ ମାଧ୍ୟମରେ କେମିତି ସେବା କରିପାରିବି, ସଙ୍ଗୀତ ମାଧ୍ୟମରେ କେମିତି ସଚେତନତାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବି, ଗୋଟେ ଛୋଟିଆ ପ୍ରୟାସ। ଆଉ ଆତ୍ମହତ୍ୟା ଗୋଟେ ସମାଧାନ ନୁହେଁ, ଇଏ ଗୋଟେ ସମସ୍ୟା। ତେଣୁ ଏ ସମସ୍ୟାଟାକୁ ଆମେ ସମାଧାନ କେମିତି କରିବା, ଯାହାକୁ କନଭିନ୍ସ କରି, କାହାକୁ କାଉନସିଲିଂ କରି ଏବଂ ବୁଝେଇ ସୁଝେଇ କରିବାକୁ ପଡ଼ିବ। ତେଣୁ ଗୀତ ଗୋଟିଏ ଏମିତି ମାଧ୍ୟମ, ଏ ମାଧ୍ୟମରେ ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ ଏବଂ ସେଇ ଉଦ୍ଦେଶ୍ୟରେ କଥାଟି ମାନେ ଶବ୍ଦଟି ମୋ ଆସିଥିଲା ମୋ ମୁଣ୍ଡକୁ। ଏବଂ ମୁଁ ଧନ୍ୟବାଦ ଦେବି ଆମର ଯିଏ ପୂର୍ବତନ ଆଡ଼ିସନାଲ୍ କମିଶନର ଥିଲେ, ଆଡ଼ିସନାଲ୍ ଡିସିପ୍ ଥିଲେ ଡକ୍ଟର ଉମାଶଙ୍କର ଦାସ। ଉମା ସାର୍ ମୋତେ ଥରେ କହିଲେ ଯେ ପ୍ରେମାନନ୍ଦ ବାବୁ, କମର୍ସିଆଲି ଆପଣ କାମ କରୁଛନ୍ତି, କିନ୍ତୁ ଆତ୍ମହତ୍ୟାର ରେଟ୍ଟା ଏତେ ମାତ୍ରାରେ ବଢ଼ିଯାଇଛି, ଆପଣ ଗୋଟେ ଆତ୍ମହତ୍ୟାକୁ ନେଇକରି ଗୋଟେ ଗୀତ କରନ୍ତୁ। ଏବଂ ସାର୍ ବି କିଛି ଗୀତ ଲେଖିକି ଦେଇଥିଲେ, ତାକୁ ମୁଁ ଇଏ କରିକିରି ଏ ଗୀତଟି କରିଛି ଏବଂ ଗାଇଛନ୍ତି ନିଷାଦ ମିଶ୍ର।
ତ ଏଇ ପ୍ଲାନିଂଟା ଗୋଟେ ଦୀର୍ଘ ଦିନ ହେଲା ଥିଲା ଯେ କେମିତି ସଙ୍ଗୀତ ମାଧ୍ୟମରେ ଆପଣ ସଚେତନ କରିପାରିବେ ସମସ୍ତଙ୍କୁ ଯେ ଆତ୍ମହତ୍ୟାଟା ଗୋଟେ ଜୀବନର ଶେଷ ପନ୍ଥା ନୁହଁ, ଆମେ ପରିସ୍ଥିତିକୁ ସାମ୍ନା କରିବା। ଏଇ ଗୀତ ମାଧ୍ୟମରେ ହିଁ ଆପଣ ଏଭଳି ଗୋଟିଏ ବାର୍ତ୍ତା ଦେଇଛନ୍ତି।
ନିଶ୍ଚିତ ବହୁତ ସମୟ ଆସିବ, ଭଲ ସମୟ ଅଛି, ଖରାପ ସମୟ ବି ଆସିବ। ଖରାପ ସମୟ ଥିଲେ ପୁଣି ଭଲ ସମୟ ଆସିବ। ଯେମିତି ଗୋଟେ ଢେଉଟିଏ ସମୁଦ୍ରରେ ଆସୁଛି, ଢେଉଟା ଯଦି ଆମେ ସିଧା ସାମ୍ନା କରିବା ତାହେଲେ ଆମ ଛାତିରେ ବାଜିବ, ଆମେ ଯଦି ନଇଁ ପଡ଼ିବା ସେ ଢେଉଟା ଆମ ଉପରେ ହେଇ ପଳେଇ ଆସିବ। ସମୟ ଆସିଛି ମାନେ ସମୟ ନିଶ୍ଚିତ ଯିବ। ଆତ୍ମହତ୍ୟା କରିବାଟା ଇଏ ଗୋଟେ ପନ୍ଥା ନୁହେଁ। ତେଣୁ ଏଇଭଳି ଗୋଟେ ବାର୍ତ୍ତା ଦେବା ପାଇଁ ସବୁବେଳେ ମୁଁ ଯେମିତି କରୋନା ଟାଇମ୍ରେ ପୁଣି ହସିବ ଓଡ଼ିଶା କରିଥିଲି, ବାସ୍ ଆଉ କିଛି ଦିନ କରିଥିଲି, ଅନେକ ଯେମିତି ନିଶାକୁ ନା କରିଥିଲି, ପୋଲିସ ଡିପାର୍ଟମେଣ୍ଟ ବସ୍ତିକୁ ଚାଲ କରିଥିଲି। ସବୁବେଳେ ଆୱାରନେସ୍ କି ସଙ୍ଗୀତ ମାଧ୍ୟମରେ କିଛି ଲୋକମାନଙ୍କୁ ସଚେତନତା କରିବା ପାଇଁ ଏମିତି କିଛି କିଛି କରିବାକୁ ମୋତେ ଖୁସି ଲାଗେ ଏବଂ ମୋର ସେଇଟା ଇଚ୍ଛା। ତେଣୁ ମୁଁ
ଆପଣଙ୍କୁ ଖୁସି ଲାଗେ, ଆପଣଙ୍କର ଇଚ୍ଛା, କିନ୍ତୁ ପ୍ରେମାନନ୍ଦ ଯେତେବେଳେ କିଛି କୌଣସି ଗୀତରେ ତାଙ୍କର ସଙ୍ଗୀତ ଭରି ଦିଅନ୍ତି, ସେ ଗୀତ ଟିକେ ନିଆରା ହେଇଯାଏ। ତ ଆତ୍ମହତ୍ୟା ଭଳି ବର୍ତ୍ତମାନ ସମୟରେ ଗୋଟିଏ ଏତେ ବଡ଼ ପ୍ରସଙ୍ଗକୁ ଆପଣ ଗୀତ ମାଧ୍ୟମରେ ସଚେତନ କରିବାକୁ ପ୍ରୟାସ କରିଛନ୍ତି, ତ କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ମୋତେ ଖୁସି ଲାଗୁଛି ଏତିକି ସମୟ ଭିତରେ ଆପଣମାନଙ୍କ ଚ୍ୟାନେଲରେ ଦେଖି ମୋତେ ବହୁତ ଲୋକ ମାନେ ବହୁତ ପ୍ରଶଂସା କରୁଛନ୍ତି ଯେ ଯାହା ହଉ ଆପଣ ସିନେମା ଲାଇନ୍ର କାମ କରୁଛନ୍ତି, କାମ କରିବେ। କିନ୍ତୁ ଇଏ ଗୋଟେ ବାର୍ତ୍ତା, ଆଉ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଇ କହୁଛି ଯେ ଯେଉଁମାନେ ଏଭଳି ଗୋଟେ ସମସ୍ୟାକୁ ଆପଣଉଛନ୍ତି, ଆପଣ ଇଏ ଗୀତ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ଶୁଣନ୍ତୁ, ତାପରେ ନିଶ୍ଚିତ ଆପଣ ମାଇଣ୍ଡ ସେଟ୍ ଚେଞ୍ଜ ହେବ ଏବଂ ସବୁ ସମସ୍ୟାର ସମାଧାନ ଅଛି। ଖରାପ ସମୟ ଆସିଛି ମାନେ ପୁଣି ଭଲ ସମୟ ଆସିବ। ତେଣୁ ଭଲ ଅଛି ମାନେ ମନ୍ଦ ଆସିବ, ସବୁ ଆମକୁ ଆଭେଲ କରିବା ଆମେ କେମିତି ଖରାପ।
ଇଏ କନସେପ୍ଟକୁ ଆପଣ କେତେ ଦିନ ହେଲା ଭାବିଥିଲେ ଆଉ ଫାଇନାଲି ତାକୁ ଆପଣ ରୂପ ଦେଲେ?
ଦେଖନ୍ତୁ, ମୁଁ ଅନେକ ଦିନ ହେଲା ଭାବିଥିଲି, ଏ ଯେଉଁ ସିନେମା କାମର ବ୍ୟସ୍ତତା, ବ୍ୟସ୍ତବହୁଳ ଜୀବନ ଭିତରେ କରିପାରୁନଥିଲି। କିନ୍ତୁ କଟକରୁ ଭୁବନେଶ୍ୱର ଆସିବା ଭିତରେ ମୁଁ ଦେଖିଲି 3-4 ଦିନ ଭିତରେ ପ୍ରତିଦିନ କେହି ନା କେହି, କେହି ନା କେହି ସୁଇସାଇଡ଼୍ କରୁଛନ୍ତି ଏବଂ ସେ ସମ୍ବଲପୁରରେ ହୁଅନ୍ତୁ, ଯାଜପୁରରେ ହୁଅନ୍ତୁ, କଟକର ଜୋବ୍ରା ହେଉ, ମହାନଦୀ ହେଉ, ଏଇଟା ମୋତେ ବ୍ୟଥିତ କରିଥିଲା। ପ୍ରତିଦିନ ମୁଁ ଗାଡ଼ି ନେଇକି ଆସିଲା ବେଳେ ଆମ ସାମ୍ବାଦିକ ଭାଇମାନଙ୍କୁ ଦେଖେ, ଭାଇ ଏଠି କ'ଣ ନା ଭାଇ ଆଜି ଜଣେ ସୁଇସାଇଡ଼୍ କରିଛନ୍ତି, ଆଜି ଜଣେ ଡେଇଁ ପଡ଼ିଛନ୍ତି। ଏଇସବୁ କଥା ଶୁଣି ଶୁଣି ମୋତେ କଷ୍ଟ ଲାଗିଲା ଏବଂ ମୁଁ ଚିନ୍ତା କଲି ନାଇଁ, ସିନେମା କାମ ତ ଚାଲିଛି, ଚାଲିବ, ଟିକେ ବ୍ରେକ୍ କରିକି ଏ ଗୀତଟି ଇମିଡ଼ିଏଟ୍ କେମିତି କରିବି। କାଲି ବହୁତ ଲେଟ୍ ନାଇଟ୍ରେ ଏ ଗୀତଟି ମୁଁ କରିଥିଲି ଏବଂ ଆଜି ତାର ରେକର୍ଡ଼ିଂ ହେଇଛି ଏବଂ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁ। ଆଉ ମୁଁ ସିଓର ଏ ଗୀତ ଥରେ ନୁହେଁ, ଦୁଇଥର ଶୁଣନ୍ତୁ, ନିଶ୍ଚିତ ମାଇଣ୍ଡ ସେଟ୍ ହେବ ଏବଂ ନିଶ୍ଚିତ କିଛି ମାନେ ସୁଫଳ ହେବ।
ପ୍ରେମାନନ୍ଦ ବାବୁ, ଆଉ ଗୋଟିଏ ଜିନିଷ ରହିଛି ଯେ ସଙ୍ଗୀତକୁ ଅନେକ ଜିନିଷରେ ଆମେ ବ୍ୟବହାର କରିଥାଉ। ଯଦି ଯେମିତିକି ଅନେକ ସମୟରେ ପରାମର୍ଶ ଦିଆଯାଏ ଯେ ଭଲ ସଙ୍ଗୀତ ଶୁଣନ୍ତୁ, ମାନେ ସୁସ୍ଥ ମାନସିକତା ଦେଇଯିବେ ବା ମସ୍ତିଷ୍କ ସୁସ୍ଥ ରହିବ। ତ ସେଇ ଗୋଟିଏ ଉଦ୍ଦେଶ୍ୟରେ ଆପଣ ଗୀତ ମାଧ୍ୟମରେ ଏମିତି ଗୋଟିଏ ବାର୍ତ୍ତା ଦେଇଛନ୍ତି ଯେ ଆତ୍ମହତ୍ୟା ନ କରିବା ପାଇଁ, ଜୀବନ ଜିଇଁବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରେମାନନ୍ଦ ବାବୁ, ଆମ ସହିତ ଯୋଡ଼ି ହେଲେ ଆଉ ଏତେ ସୁନ୍ଦର କନସେପ୍ଟକୁ ନେଇ ଗୀତଟିଏ ତିଆରି କରିଛନ୍ତି। ଆମେ ଆଶା କରୁଛୁ ଏହା ଦର୍ଶକୀୟ ଆଦୃତି ଲାଭ କରୁ। ବହୁତ ବହୁତ ଧନ୍ୟବାଦ।